ନମସ୍କାର, ମୋ ନାଁ ହେଉଛି ଭାସ୍କର ମାଝୀ ଆଉ ମୁଁ ନବରଙ୍ଗପୁର ଜିଲ୍ଲାରୁ ବିଲଙ୍ଗ କରେ। ମୁଁ କିସ୍ କଲେଜରେ 5 ବର୍ଷ ହେଲା ପାଠ ପଢ଼ିଛି। 2016ରେ ଗ୍ରାଜୁଏସନ୍ରେ ଆଡ଼ମିସନ୍ କରିଥିଲି ଆଉ 2021ରେ ପିଜିରେ ପାସ୍ ଆଉଟ୍ କରିଛି। ଏହି 5 ବର୍ଷ ଭିତରେ ମୋ ଜୀବନରେ ବହୁତ କିଛି ଚେଞ୍ଜେସ୍ ହେଇଛି, କାହିଁକିନା ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରେ, ଯାହାର ଆର୍ଥିକ ପରିସ୍ଥିତି ବହୁତ ଖରାପ, ଆଉ ସେତେବେଳେ କିସ୍ ୟୁନିଭର୍ସିଟି ଭୁବନେଶ୍ୱର ଭଳିଆ ସହରରେ ମୋତେ ରହିବା, ଖାଇବା ଆଉ ପାଠ ପଢ଼ିବାର ସୁଯୋଗ ଦେଇଛି। ଯଦି ମୁଁ କିସ୍ ୟୁନିଭର୍ସିଟିରେ ଯାଇନଥାନ୍ତି, କେରଳ, ଗୋଆ, ହାଇଦ୍ରାବାଦ ଭଳିଆ ସହରରେ ମଜୁରୀ କରିଥାନ୍ତି। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଯେଉଁ ୟୁନିଭର୍ସିଟି ଗରିବ ପିଲାମାନଙ୍କୁ ପାଠ ପଢ଼ାଏ, ଯେଉଁ ୟୁନିଭର୍ସିଟି ଗରିବ ପିଲାମାନଙ୍କୁ ରାସ୍ତା ଦେଖାଏ, ଯେଉଁ ୟୁନିଭର୍ସିଟି ଗରିବ ପିଲାମାନଙ୍କୁ ସମାଜରେ ଚାଲିବାର ବାଟ ଦେଖାଏ, ସେଇ ୟୁନିଭର୍ସିଟିକୁ କିଛି ଲୋକ, କିଛି ନ୍ୟୁଜ୍ ଚ୍ୟାନେଲ୍, OTV, Argus TV ମିଛ ତଥ୍ୟ, ମିଛ କଥାର ସାହାରା ନେଇ ସମାଜରେ ଉପସ୍ଥାପନା କରୁଛନ୍ତି। ଯେଉଁ କଲେଜକୁ ପିଲାମାନେ ଶିକ୍ଷାର ମନ୍ଦିର ଭାବନ୍ତି। ଓଡ଼ିଶା ସରକାରକୁ ଏତିକି ଅନୁରୋଧ କି ଏମିତିକା ମିଛ ତଥ୍ୟ ପ୍ରଦାନ କରୁଥିବା ନ୍ୟୁଜ୍ ଚ୍ୟାନେଲକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଏମାନେ ଆମ ଭଳିଆ ଗରିବ ପିଲାମାନଙ୍କୁ ଆଗରେ ବଢ଼ିବା ପାଇଁ ବାଧାପ୍ରାପ୍ତ କରିବେ। ଜୟ ଜଗନ୍ନାଥ।